अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, କବାଟ ଖୋଲୁନି।
କ'ଣ କହିଲ? କବାଟ ଖୋଲୁନି? ଦେଖେ। ଆରେ, କ'ଣ ହେଲା? କବାଟ କାହିଁ ଖୋଲୁନି?
ଯେତେବେଳେ ବି ମୁଁ ବିପଦରେ ପଡୁଛି, ତମେ ମୋତେ ରକ୍ଷା କରିବା ପାଇଁ ଚାଲି ଆସୁଛ, ଆଉ ତଥାପି ସବୁବେଳେ କହୁଛ ଯେ ତମ ମନରେ ମୋ ପାଇଁ ଭଲ ପାଇବା ହିଁ ନାହିଁ।
ମୁଁ ଜାଣିନି କାହିଁକି, କିନ୍ତୁ ମୁଁ ତମଠୁ ଯେତେ ଦୂରିବାକୁ ଚେଷ୍ଟା କଲେ ବି ଆପେ ଆପେ ତମ ଆଡ଼କୁ ଟାଣି ହେଇ ଚାଲି ଆସୁଛି। ମୋ ହାତ ବି ସବୁ ପରିସ୍ଥିତିରେ ତମକୁ ସାହାରା ଦେବା ପାଇଁ ଆଗେଇ ଆସୁଛି। ସତ କହିବି ଯଦି, ଏ କାମ କରିବାରେ ମୋତେ ଆଦୌ ଖରାପ ଲାଗୁନି। ଏମିତି ବି ଲାଗୁନି ଯେ ମୁଁ କୌଣସି ଭୁଲ କାମ କରୁଛି।
ଆରେ, ଶବ୍ଦଟା କୋଉଠୁ ଆସୁଛି? ଭାଗ୍ୟ ରୁମରୁ ଆସିଲା ଭଳିଆ ଲାଗୁଛି। ଭାଗ୍ୟ ରୁମ୍ ବାହାର ପଟୁ କିଏ କୁଣ୍ଡି ଲଗେଇଛି?
ଜେଜେ, ଶୁଭ୍ରା, କିଏ ଅଛନ୍ତି କି ବାହାରେ? ପ୍ଲିଜ କବାଟ ଖୋଲନ୍ତୁ।
ଏଟା ତ ରେଖା ଶବ୍ଦ ଭଳିଆ ଶୁଭୁଛି। ରେଖା ଭାଗ୍ୟ ରୁମରେ କଣ କରୁଛି? ମୁଁ ଆଗ ଖୋଲିକି ଦେଖେ ଏଠି ଚାଲିଛି କଣ।
ଶେଷରେ କବାଟ ପିଇସିଙ୍କୁ ଖୋଲିବାର ଥିଲା। ଏବେ ଏଇ ଛୋଟ କଥାକୁ ନେଇ ସେ ଗୋଟେ ବହୁତ ବଡ଼ ଝାମେଲା ସୃଷ୍ଟି କରିବେ।
ବେଡ୍ ଉପରେ କେବଳ ଗୋଟାଏ କମ୍ବଳ ଆଉ ତକିଆ ରହିଛି।
ଗୁଡ୍ ମର୍ଣ୍ଣିଂ ପିସି।
ତୁ ଭାଗ୍ୟ ରୁମରେ କଣ କରୁଛୁ?
ପିସି, କଥା କ'ଣ କି ମୁଁ କାଲି ରାତିରେ ଏଇ ରୁମ୍ରେ ଥିଲାବେଳେ କେହି ଜଣେ ଭୁଲରେ କବାଟ ଲକ୍ କରିକି ଚାଲିଗଲେ, ତ ମୋତେ ବାଧ୍ୟ ହେଇକି ରାତି ସାରା ଏଇଠି ରହିବାକୁ ପଡ଼ିଲା।
କଣ କହିଲୁ? କିଏ ଜଣେ ଭୁଲରେ ବାହାର ପଟୁ କବାଟ ଦେଇ ଚାଲି ଯାଇଥିଲା ନା ତୁ ନିଜେ କାହାକୁ କହିକି ବାହାର ପଟୁ କବାଟ ଦେଇଥିଲୁ, ତାକି ଭାଗ୍ୟର ଇଚ୍ଛା ନଥିଲେ ବି ସେ ତତେ ଏଇ ରୁମରେ ରଖିବା ପାଇଁ ବାଧ୍ୟ ହବ?
ପିସି, ଆପଣ ଏଇ କ'ଣ କହୁଛନ୍ତି? ମୁଁ ଏସବୁ ଜାଣିକି କାହିଁକି କରିବି? ଆଉ ତା ଛଡ଼ା ଘରେ ଏମିତି କିଏ ଅଛନ୍ତି ଯିଏ ମୋ କଥା ମାନିକି ଏମିତି କାମ କରିବେ?
ରେଖା, କଥା କହିକି ଲୋକଙ୍କୁ ଫସେଇବା ତୋ ପାଇଁ ଗୋଟେ ବଡ କାମ ନୁହଁ। ଆଉ ତୁ ତୋ ଫାଇଦା ପାଇଁ ନିଶ୍ଚୟ କାହାକୁ କହିକି ଏ କାମ କରିଥିବୁ, ଯାହାଦ୍ୱାରା ତୋତେ ଭାଗ୍ୟ ରୁମରେ ରହିବା ପାଇଁ କିଛି ସମୟ ମିଳିଯିବ।
ପିସି, ମୁଁ କହୁଛି ନା, ମୁଁ ଏମିତି କିଛି ବି କରିନି। ତା ଛଡ଼ା ମୁଁ ଏମିତି କାହିଁକି କରିବି?
କାହିଁକି ନା ଭାଗ୍ୟକୁ ତୁ ସବୁବେଳେ ତୋ ହାତ ମୁଠାରେ ରଖିବାକୁ ଚାହୁଁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।